ଘର ଭିତରଟା ଖାଁ ଖାଁ ଆଉ ପୁରା ସୁନସାନ। ଇତସ୍ତତ ହୋଇ ପଡ଼ିଛନ୍ତି ସେମାନେ। ସତେ ଯେମିତି କୌଣସି କାମରେ ଥକା ହୋଇ ଆସିବା ପରେ ଏମିତି ଅବସ୍ଥା। ପୁରାପୁରି କ୍ଳାନ୍ତ। ନିଦ୍ରାଦେବୀ ଯେମିତି କୋଳେଇ ନେଇଛନ୍ତି ସେମାନଙ୍କୁ। କିନ୍ତୁ ଏମିତି ଜଣାପଡ଼ୁଥିଲେ ବି ସତ ନୁହେଁ। ଘଟଣାଚକ୍ରରେ ଏବେ ସମସ୍ତେ ଚିରନିଦ୍ରାରେ। ତେବେ କାହିଁକି ହେଲା ଏମିତି? କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ପାସିଭ୍ ଇନକମ୍ ଆଜିର ଜେନେରେସନର ଗୋଟେ ବଡ଼ ନିଡ୍, କାରଣ ସମସ୍ତେ ଆଜିକା ଡେଟ୍ରେ ସେକେଣ୍ଡାରୀ ଇନକମ୍ ଉପରେ ମ୍ୟାକ୍ସିମମ୍ ଫୋକସ୍ କରୁଛନ୍ତି। ଯଦି ଆମେ ଦେଖିବା, ଗୋଟେ ଅନଲାଇନ୍ ପଞ୍ଜି ସ୍କାମ୍ ଦ୍ୱାରା ଲୋକମାନେ ବହୁତ ମାତ୍ରାରେ ଇନଭଲ୍ଭ ହେଉଛନ୍ତି, ଯେଉଁଥିରେ କି ବହୁତ ସାରା କେସେସ୍ ମଧ୍ୟ ଆସିଛି, ଯେଉଁଥିରେ କି ଲୋକମାନେ ବହୁତ ସାରା ଆମାଉଣ୍ଟ ମଧ୍ୟ ହରାଇଛନ୍ତି। ଆଜି ଆସନ୍ତୁ ଗୋଟେ କେସ୍ରୁ ଦେଖିବା, ଏହି ଅନଲାଇନ୍ ଟ୍ରେଡ଼ିଂ ପଞ୍ଜି ସ୍କାମ୍ର ଶିକାର ହେଇ ଗୋଟେ ଫ୍ୟାମିଲି କିଭଳି ଭାବରେ ବର୍ବାଦ ହେଇଯାଇଛି।
ଏଇ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଆମେ ଏବେ କ'ଣ କରିବା କହିଲ?
ସବୁଠି ତ ଟ୍ରାଏ କରିସାରିଲିଣି, କେଉଁଠି ହେଲେ ଭ୍ୟାକେନ୍ସି ନାହିଁ।
ଆଚ୍ଛା, ତୁମେ ସେଇ ମୁକେଶ ମାରୱାଡ଼ି ପାଖକୁ ଯାଇଥିଲ?
ହଁ, ଯାଇଥିଲି। ସେ ସବୁ କଥା ଶୁଣି ମାସକୁ 4 ଦିନିଆ କାମଟେ ଦେଇଛି, ହେଲେ ସେଥିରୁ କେତେ ବା ମିଳିବ?
ମୋତେ ସିନା ଭୋକ ଲାଗିଲେ ମୁଁ ପାଣି ଗିଲାସେ ପିଇକି ଚଳେଇ ଦେଉଛି, ହେଲେ ପିଲାମାନଙ୍କ ମୁହଁକୁ ଦେଖିଲେ ଜମା ବି ସହି ହେଉନି। ଏପଟେ ଆମେ 3 ମାସ ହେଲା ଘର ଭଡ଼ା ଦେଇନି। ଘର ମାଲିକ କେତେଥର ଟଙ୍କା ମାଗିଲାଣି। ଆମେ ବି କ'ଣ କରିବା କହିଲ?
ସୁଖ ଯେମିତି ରହିନି, ଦୁଃଖ ବି ସେମିତି ସବୁଦିନ ରହିବନି ଶ୍ରେୟା। ବାସ୍, କିଛି ଦିନ ଟିକେ କଷ୍ଟ ହେବ।
ଏଇନେ ପିଲାମାନେ ସ୍କୁଲରୁ ଆସିବେ, ଖାଇବାକୁ ମାଗିବେ।
ମୁଁ ଯାଉଛି, ସେମାନଙ୍କ ପାଇଁ କ'ଣ ଟିକେ ନେଇ ଆସୁଛି।
ପଇସା ଅଛି?
ଏଇ ପାଖରେ ଗାଁ ପିଲାଟା ଦୋକାନ ଦେଇଛି। ମୁହଁ ଦେଖି ପଇସା ମାଗି ପାରୁନି ସିନା, ଖାଲି କହିଦେଉଛି ଏତିକି ହେଲା। ତାର ବି ଆସି 740 ଟଙ୍କା ହେଲାଣି। ହଉ, ମୁଁ ଯାଇ ନେଇ ଆସୁଛି କିଛି।
ମାମା।
ଆସିଗଲୁ ବାପା?
ଆଜି ମୋତେ ତୁ ଗୋଟେ ରୁଟି କମେଇଦେଲୁ, କାଲି ମୋତେ ତିନିଟା ରୁଟି ଦେବୁ।
ହଉ ହେଲା, କାଲିଠୁ ମୁଁ ତୋତେ 3ଟା ରୁଟି କରିକି ଦେବି, ହେଲା? ଯା, ଗୋଡ଼ ହାତ ଧୋଇ ପକେଇବୁ। ବାପା ଜଳଖିଆ ଆଣିବାକୁ ଯାଇଛନ୍ତି, ଆଣିଲେ ଖାଇବୁ।
ହଉ।
ମାମା, ବ୍ୟାଗ୍ ଧୋଇଲୁ।
ଆଲୋ, ତୋର ପୁଣି କ'ଣ ହେଲା?
ସ୍କୁଲରେ ସାର୍ ସମସ୍ତଙ୍କ ଆଗରେ କହିଲେ କି ସ୍କୁଲ ଫିସ୍ ମୋ 3 ମାସ ହେଲେ ଦିଆହେଇନି।
ତୁ କହିଲୁନି ବାପାଙ୍କ ସାଙ୍ଗରେ କଥା ହେଇଥାନ୍ତେ?
ବାପା ତ ତାଙ୍କ ଫୋନ୍ ଉଠାଉନାହାନ୍ତି ବୋଲି ସେ କହିଲେ।
ହଉ, ଠିକ୍ ଅଛି, ତୁ ଯା, ମୁଁ ବାପାଙ୍କୁ ପଚାରୁଛି, ଯା। କ'ଣ କରୁଛ?
ଆରେ, ଆଜି ମାର୍କେଟରେ 2 3 ଜଣ ପିଲା ଅନଲାଇନ୍ ଜବ୍ ବିଷୟରେ କଥା ହେଉଥିବାର ଶୁଣିଲି। ସେ କମ୍ପାନୀକୁ ଗୁଗୁଲରେ ସର୍ଚ୍ଚ କରି ମେଲ୍ କରୁଥିଲି। ପିଲାମାନେ କ'ଣ କରୁଛନ୍ତି?
ପାଠ ପଢ଼ୁଛନ୍ତି।
କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ।
ହେଭେନ୍ସ ୱାନ୍ ଫାଇନାନ୍ସ ଲିମିଟେଡ଼ରୁ ମୁଁ ପୂଜା କହୁଥିଲି। ଆପଣ ମେଲ୍ ପଠାଇଥିଲେ?
ହଁ, କୁହନ୍ତୁ।
ଆପଣ ଏମିତି ମେଲ୍ କରିଦେଇଥିଲେ ନା ସତରେ ଆମ ପାଇଁ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼?
ନା ନା, ମୁଁ ସିରିୟସଲି ଇଣ୍ଟରେଷ୍ଟେଡ଼ ଅଛି।
ଓକେ, ଆପଣ ଦିନକୁ 2-4 ଘଣ୍ଟା ଯଦି ଆମ ପାଇଁ ଟାଇମ୍ ଦେଉଛନ୍ତି, ତାହେଲେ ଆପଣ ଘରେ ବସି ବହୁତ ଭଲ ରୋଜଗାର କରିପାରିବେ।
କ'ଣ କରିବାକୁ ପଡ଼ିବ ମୋତେ?
ଦିନକୁ ଯଦି ଦୁଇଟି ଡିମାଟ୍ ଆକାଉଣ୍ଟ ଆପଣ ଖୋଲି ଦେଇପାରିବେ, ତାହେଲେ ଆପଣ 1000 ଟଙ୍କା ପାଇବେ। ପ୍ରତ୍ୟେକ ଆକାଉଣ୍ଟ ପିଛା 500 ଟଙ୍କା ମିଳିବ। ଅଧିକ କଲେ ଅଧିକ ପାଇବେ।
ଆଚ୍ଛା, ମୋ କହିବାରେ କିଏ କାହିଁ କରିବେ?
କାହାକୁ କହିବାକୁ ପଡ଼ିବନି। ଫଟୋସପ୍ ତ ଜାଣିଥିବେ, ସେଥିରେ ଗୋଟେ ଫଟୋ ଉପରେ ଏଡ଼ିଟ୍ କରିକି ଲେଖିବେ ୟର୍ନ 1000ରୁ 5000 ପର୍ ଡେ। ତା ତଳେ ଲେଖିବେ make money at home, part time work at home. ତାପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେମାନଙ୍କ ଭିତରୁ ଯେତେ ଜଣ ଡିମାଟ୍ ଆକାଉଣ୍ଟ ଖୋଲିବେ, ଆପଣ ସେତେ 500 ଟଙ୍କା ହିସାବରେ ପାଇବେ।
ହଁ ଯେ, ମୁଁ କ'ଣ ପାରିବି?
ଆପଣ ଆମ ଟିମ୍ର ମେମ୍ବର, ଆମ କମ୍ପାନୀର ଗୋଟେ ରେପୁଟେସନ୍ ଅଛି, ସେଇଟା ଆପଣଙ୍କୁ ହେଲ୍ପ କରିବ। ଆପଣ ଟ୍ରାଏ ତ କରନ୍ତୁ।
ହଁ, ମୁଁ ନିଶ୍ଚୟ ଟ୍ରାଏ କରିବି।
ମୁଁ ଆପଣଙ୍କୁ ଡିଟେଲ୍ ଡକୁମେଣ୍ଟ ସବୁ ସେଣ୍ଡ କରିଦେଉଛି। ଆଉ ହଁ, ଆମର ଅନ୍ୟ ଏଜେଣ୍ଟମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ଆପଣ ରେଫରେନ୍ସ ପାଇଁ ଦେଖିପାରିବେ। କିଛି ଅସୁବିଧା ହେଲେ ମୋତେ ଜଣାଇବେ, ମୁଁ ଅଛି।
ହଁ, okay, thank you.
Most welcome, have a nice day.
ଦେଖିବା କ'ଣ ହେଉଛି।
ସବୁ ଠିକ୍ ହେଇଯିବ।
କେବେ ବି କୌଣସି କମ୍ପାନୀର ୱାର୍କ ବିଷୟରେ ନ ଜାଣି ତାକୁ ପ୍ରମୋଟ୍ କରନ୍ତୁ ନାହିଁ। କମ୍ପାନୀର ୱାର୍କ ନେଚର ଜାଣି ରଖିବା ଉଚିତ, ତାର ଅଥେଣ୍ଟିସିଟି ଚେକ୍ କରିବା ଉଚିତ, ତାପରେ ତାକୁ ପ୍ରମୋଟ୍ କରିବା ଉଚିତ। ଯଦି ନ ଜାଣି କାହାକୁ ପ୍ରମୋଟ୍ କରାଉଛନ୍ତି ଆଉ ବହୁତ ସାରା ଲୋକ ତା ଭିତରେ ଇନଭଲ୍ଭ ରହୁଛନ୍ତି, ତ ଡେଫିନେଟଲି IT act ଦ୍ୱାରା ଆପଣ ଦଣ୍ଡିତ ହେବେ, ନିଜେ ମଧ୍ୟ ସାଇବର ଫ୍ରଡ଼ର ଶିକାର ହେବେ।
ଏଇ ଶୁଣୁଛ, ମୁଁ କ'ଣ କହୁଥିଲି କି ଆଜି ତ ବୁଧବାରଟା, ଟିକେ ମାଛ ଆଣିଲେ ହୁଅନ୍ତାନି?
ଆକାଉଣ୍ଟକୁ ପଇସା ଆସିଲା ନାହିଁ, ବରାଦ ଦେବା ଆରମ୍ଭ ହେଇଗଲା।
ମୁଁ କ'ଣ ମୋ ପାଇଁ କହୁଛି, ଏ ପିଲା ଦୁଇଟା ଖାଇବେ ବୋଲି ମୁଁ କହୁଥିଲି।
ଏଇ ସେ ଫୋନ୍ କଲାଣି।
ରିସିଭ୍ କର।
ହ୍ୟାଲୋ।
ପେଟିଏମ୍ ଚେକ୍ କରିଥିଲି?
ହଁ, 5500 ଟଙ୍କା ଆସିଛି।
ଆରମ୍ଭରୁ ଆପଣଙ୍କର ପରଫର୍ମାନ୍ସ ଭଲ, ଆଗକୁ ମୁଁ ଆପଣଙ୍କ ପାଇଁ ଇନସେଣ୍ଟିଭ୍ ଚେଷ୍ଟା କରିବି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆପଣ ଆମ କମ୍ପାନୀରେ ଅନଲାଇନ୍ ଟ୍ରେଡ଼ିଂ ବି କରିପାରିବେ। ସେଥିରେ କଞ୍ଚା ପଇସା, ଏକ୍ସପେକ୍ଟ କରିନଥିବା ପଇସା ଠାରୁ ବି ଅଧିକ ପଇସା ପାଇବେ। ମୁଁ ଆପଣଙ୍କ ହ୍ୱାଟ୍ସଆପ୍କୁ ଡିଟେଲ୍ସ ପଠାଇ ଦେଉଛି, ଦେଖିନେବେ। ରହୁଛି, ଗୁଡ୍ ଲକ୍।
ଏଇ ମୁଁ କ'ଣ କହୁଥିଲି କହିଲ, ଭାଇଠୁ 10,000 ଆଣୁଛି, ଆମେ ଲଗେଇକି ଦେଖିବା।
ଆଗରୁ ଏତେ ଟଙ୍କା ଆଣି ପୁଣି ଆଣିବ?
ଓହୋ, ତମେ ବ୍ୟସ୍ତ କାହିଁ ହେଉଛ, ଆମେ ଫେରେଇ ଦେବାନି। ଦିଅ, ମୁଁ ଭାଇକି ଫୋନ୍ କରେ।